ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ରୂପରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେଣୁ ଆଜିର ଯେଉଁ ଭିଡ଼ିଓ ସମ୍ପୂର୍ଣ୍ଣ ଇନଫର୍ମେଟିଭ୍, ଆପଣଙ୍କ ପାଇଁ ଜାଣିବାର ଭିଡ଼ିଓ ଯେ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜଣେ ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହସଦାଙ୍କ ବିଷୟରେ, ଯିଏକି ଦେଶ ବିଦେଶରୁ ମଧ୍ୟ ନାଁ କମେଇଛନ୍ତି। ଆମର ଓଡ଼ିଶାକୁ ଯେଉଁଭଳି ଭାବରେ ସେ ରିପ୍ରେଜେଣ୍ଟ କରିଛନ୍ତି, ଓଡ଼ିଶାର ଟ୍ରାଡ଼ିସନ୍, ଓଡ଼ିଶାର ପ୍ରଥା ପରମ୍ପରା, ବିଭିନ୍ନ ପ୍ରକାର ରୀତିନୀତି ରିଭାଇସ୍ ଆଦିକୁ ସେ ଦେଶ ବିଦେଶରେ ରିପ୍ରେଜେଣ୍ଟ କରିକି ଯେଉଁ ସବୁ ନାଁ ସାଉଁଟିଛନ୍ତି, ତା ବାସ୍ତବିକ ସ୍ୱାଗତଯୋଗ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗର ଲିଷ୍ଟ ଆସୁଛି, ତାହା କେତେ ଦୂର ଠିକ୍ କିମ୍ବା କେତେ ଦୂର ଭୁଲ, ତାହା କେବଳ ସମୟ ଅନୁସାରେ ନିର୍ଦ୍ଧାରଣ କରାଯିବ। ଅର୍ଥାତ୍ ପୋଲିସ, ସାଇଣ୍ଟିଫିକ୍ ଏମାନଙ୍କର ଇନଭେଷ୍ଟିଗେସନ୍ ପରେ ନିଶ୍ଚିନ୍ତ ରୂପରେ ବାସ୍ତବତା ଜଣାପଡ଼ିବ। କାରଣ ବାସ୍ତବତା ଜିନିଷ କେବେ କେଉଁଠି ଲୁଚିକି ରହେ ନା। ଯିଏ ଦୋଷୀ ସେ ଦଣ୍ଡ ପାଇବା ନିହାତି ଦରକାର, ଯାହାକି ଆଇନର ପ୍ରାବଧାନତା ରହିଛି। ଦୋଷୀ ଦଣ୍ଡ ପାଉ, କିନ୍ତୁ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଅର୍ଥାତ୍ ଏଠି କହିବାର ବିଷୟବସ୍ତୁ ହେଉଛି ଯେଉଁ ବହୁ ଚର୍ଚ୍ଚିତ ଯେଉଁ ବ୍ଲଗର ଯିଏକି ଲବ ହସଦା, ତାଙ୍କର ବିରୋଧରେ ଏମିତିକି ତାଙ୍କର ଜନଜାତି ସମ୍ପ୍ରଦାୟର ଲୋକଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ତାଙ୍କର ଫଲୋଅର୍ସ ମାନେ ଅଛନ୍ତି ବା ଭିଉଅର୍ସ ମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ସପୋର୍ଟ କରନ୍ତି, ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ବିଭିନ୍ନ ପ୍ରକାର କମେଣ୍ଟ ଦେଉଛନ୍ତି ଯେ ଲବ ହସଦା ପୂର୍ବରୁ ମ୍ୟାରେଡ଼ କରିଥିଲେ, ସେ ବହୁତ ଝିଅମାନଙ୍କ ସହିତ ସମ୍ପର୍କରେ ଅଛନ୍ତି, ତାଙ୍କର ବହୁତ ଗାର୍ଲଫ୍ରେଣ୍ଡ ଅଛି, ଏମିତିଆ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ଏବଂ କଣ୍ଟିନ୍ୟୁ ଆପଣ ଯଦି ୟୁଟ୍ୟୁବ୍ ଦେଖିବେ ବା ବିଭିନ୍ନ ପ୍ରକାର ମଲ୍ଟିମିଡ଼ିଆ ଚ୍ୟାନେଲ୍ ଦେଖିବେ, ସେଇ ତାଙ୍କ ବିଷୟରେ ହିଁ ବିଭିନ୍ନ ପ୍ରକାର ମନ୍ତବ୍ୟ ଆସୁଛି। ତେଣୁ ଏଠି କହିବାର ଯୁକ୍ତିଯୁକ୍ତ ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ସାଧାରଣତଃ ଯେଉଁ ଗାର୍ଲଫ୍ରେଣ୍ଡ ଆମେ କ'ଣ ଭାବୁ, ଯେଉଁଠି ଆମେ ଅଫିସିଆଲି କାମ କରୁଛି, ଯେଉଁ ଝିଅ ବନ୍ଧୁ ଜଣକ ଯଦି ଆମ ସାଙ୍ଗ ହେଲେ ଆମେ ତାକୁ ଗାର୍ଲଫ୍ରେଣ୍ଡ ବୋଲି କହୁ, ବୁଝିପାରିଲେ? କାହିଁକି ନା ଜଣେ ପୁଅ ବନ୍ଧୁ ଯଦି ସାଙ୍ଗ ହେଉଛନ୍ତି, ତାକୁ ଆମେ ବୟଫ୍ରେଣ୍ଡ ବୋଲି କହିଥାଉ, ବୁଝିପାରୁଛ? ଏ ହେଉଛି ତଫାତ୍। ତା ମାନେ ନୁହେଁ ଯେ ଗାର୍ଲଫ୍ରେଣ୍ଡ ମିନ୍ସ ଆପଣ ଭାବିବେନି ଯେ ଗୋଟିଏ କ'ଣ ହେଉଛି ନା ତା ସହିତ, ସେ ଝିଅ ସହିତ ଆର କିଛି ଖରାପ ସମ୍ପର୍କ ଅଛି ବା ସିଏ ତାକୁ କ'ଣ କରୁଛି ନା କୌଣସି ଓଏ କିମ୍ବା ହୋଟେଲ ରଖିକି ତା ସହିତ କିଛି ଫିଜିକାଲି ସମ୍ପର୍କ ରହିଆସିଛି, ହଁ, ଏହାକୁ ଆମେ ଗାର୍ଲଫ୍ରେଣ୍ଡ କହିବା, ସେମିତି କିଛି ନାହିଁ। ଝିଅ ସାଙ୍ଗକୁ ଆମେ ଗାର୍ଲଫ୍ରେଣ୍ଡ କହୁ, ପୁଅ ସାଙ୍ଗକୁ ଆମେ ବୟଫ୍ରେଣ୍ଡ କହୁ, ଫ୍ରେଣ୍ଡ, ବୁଝିପାରିଲେ? ତାପରେ ତାଙ୍କର କ'ଣ ପର୍ସନାଲ ମ୍ୟାଟର ସେଟା ଅଲଗା କଥା ହେଇଥାଇପାରେ, ମେ ବି ତାଙ୍କ ଭିତରେ କ'ଣ 20ରୁ ଉର୍ଦ୍ଧ୍ୱ କି 50ରୁ ଉର୍ଦ୍ଧ୍ୱ ଗାର୍ଲଫ୍ରେଣ୍ଡ ଅଛନ୍ତି ଏବଂ ତାଙ୍କ ଭିତରେ କିଛି ଗାର୍ଲଫ୍ରେଣ୍ଡ ସହିତ ତାଙ୍କର କ'ଣ କ'ଣ ସମ୍ପର୍କ ଥାଇପାରେ, ସେଗୁଡ଼ା ଅଲଗା କଥା। କିନ୍ତୁ ସେ ଯେଉଁ ପୂର୍ବରୁ ବିବାହିତ କରିଥିଲେ ଏବଂ ବିବାହ ପରେ ସେ ଆଉ ଜଣକୁ ପ୍ରମିସ୍ କରିଥିଲେ ଯେ ବିବାହ କରିବା ପାଇଁକି ଏବଂ ସେ ବିବାହ କଲେନି ଏବଂ ଯେଉଁଥିପାଇଁ କି ସେ ମେଣ୍ଟାଲି ହାରାସମେଣ୍ଟ ହେଇକି ସେ କ'ଣ କଲେ ନା ସୁସାଇଡ଼ କଲେ। ହଁ, ଏଇ ପ୍ରକାର ଯେଉଁ ସବୁ କମେଣ୍ଟସ୍ ଆସୁଛି, ବୁଝିପାରୁଛନ୍ତି? ଏବଂ ସେଇ କମେଣ୍ଟକୁ ଆଗ୍ରାଭେଟ୍ ଫର୍ମକୁ ଆଣିବା ପାଇଁକି ବିଭିନ୍ନ ପ୍ରକାର ସବୁ ମିଡ଼ିଆ ଅଛି। ସେ ମିଡ଼ିଆ ଭାଇ ଭଉଣୀମାନେ ସବୁ କ'ଣ କରୁଛନ୍ତି ନା ତାର ଗୋଟେ ସୁଯୋଗ ନେଇକି ତାକୁ ଏଲାବରେଟ୍ କରୁଛନ୍ତି, ସେ ଲବ ହସଦା ଦୋଷୀ, ସେ ଆକୁ ଦୋଷୀ କରାଯାଉ। ଦେଖନ୍ତୁ ଆଜ୍ଞା, ଦୋଷୀ ସେପର୍ଯ୍ୟନ୍ତ ତାଙ୍କ ସାବ୍ୟସ୍ତ ହେଇପାରିବ ନାହିଁ ଯଦି ଆପଣ ୟୁଟିପି ବା ଅଣ୍ଡର ଟ୍ରାଏଲ୍ ପ୍ରିଜନର ଭିତରେ ଅଛନ୍ତି, ବୁଝିପାରୁଛନ୍ତି? ଯେପର୍ଯ୍ୟନ୍ତ ତାଙ୍କ ଟ୍ରାଏଲ୍ ସରିନି, ବିଚାର ହେଇନି, ସେପର୍ଯ୍ୟନ୍ତ ତାଙ୍କ ବିଚାର ସରିଲା ପରେ ଯଦି କନଭିକ୍ସନ୍ ହେଇଯାଏ, ତାହେଲେ ସେ ବ୍ୟକ୍ତିକୁ ଆମେ ଦୋଷୀ ବୋଲି କହିପାରିବା। ତେଣୁ ବର୍ତ୍ତମାନ ତ ତାଙ୍କର ଅଣ୍ଡର ଟ୍ରାଏଲ୍ ପ୍ରିଜନର, ଅର୍ଥାତ୍ ସେ ଇନଭେଷ୍ଟିଗେଟ୍ ଆରମ୍ଭ ପ୍ରିଲିମିନାରୀ ଷ୍ଟେଜ୍ର ସେ ଆସିନାହାନ୍ତି, ସେ ପୋଲିସ ତାଙ୍କୁ ଇନଭେଷ୍ଟିଗେସନ୍ କରୁଛି, ବୁଝିପାରୁଛନ୍ତି? ଯେଉଁ ଟିମ୍ ସବୁ ଅଛି, ସେ ଟିମ୍ ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛି, ସେଇ ବିଷୟରେ ସିଏ ବି ଇନଭେଷ୍ଟିଗେସନ୍ କରୁଛନ୍ତି। ତାପରେ ତାଙ୍କୁ ଆଇଦର ଟ୍ରାକ୍ କରାଯିବ, ହଁ, ଯେଉଁଟା ଆପଣ 306 ଆଇପିସିର ଯେଉଁ ଆବେଟମେଣ୍ଟ ଟୁ କମିଟ୍ ସୁସାଇଡ଼ ଅନୁସାରେ ଟ୍ରାକ୍ କରାଯାଇପାରେ, ଯଦି ସେମିତି କିଛି ପ୍ଲି ବା ସେମିତି କିଛି ଯଦି ଏଭିଡେନ୍ସ ହସ୍ତାନ୍ତର ହେଲା ଯେଉଁଟା କରବରେଟ୍ କରୁଥିବ, ତାପରେ ତାଙ୍କୁ କ'ଣ କରାଯିବ ନା ଅଣାଯାଇପାରିବ ଯେ ଅଣ୍ଡର ଟ୍ରାଏଲ୍ ପ୍ରିଜନରକୁ ହିସାବରେ ତାଙ୍କୁ କ'ଣ ବିଚାର ଅଧୀନକୁ ଅଣାଯିବ। କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କ ବିଚାର ଆରମ୍ଭ ହେଇନି, କିନ୍ତୁ ଲୋକମାନେ ବିଭିନ୍ନ ପ୍ରକାର ଭିଉଅର୍ସ ମାନେ ମନ୍ତବ୍ୟ ଦେଉଛନ୍ତି, ବିଭିନ୍ନ ପ୍ରକାର ଚ୍ୟାନେଲ୍ ମାନେ ଅଛନ୍ତି, ମନ୍ତବ୍ୟ ଖରାପ ଖରାପ ମନ୍ତବ୍ୟ ଦେଉଛନ୍ତି। ଆକ୍ଚୁଆଲି ଏମିତି ମନ୍ତବ୍ୟ କରିବା ଗୋଟେ ଉଚିତ ନୁହଁ। ଗୋଟେ ଓଡ଼ିଶାର ଜଣେ ଯାହାହେଲେ ବି ତାଙ୍କର କ'ଣ ବ୍ୟାକଗ୍ରାଉଣ୍ଡ ଅଛି, that does not matter. ସେ କ'ଣ କରୁଥିଲା, ସେଟା ବହୁତ ସେ ଦୁଃଖରେ ଥିଲେ କି ହୋଟେଲ ବୟ ଥିଲେ, ସେ ଗୋଟେ ଅଲଗା କଥା। ସମସ୍ତଙ୍କର ନା କିଛି ନା କିଛି ବ୍ୟାକଗ୍ରାଉଣ୍ଡ କ'ଣ ଥିବ, ସେଟା ଅଲଗା କଥା। କିନ୍ତୁ ଜଣକୁ ଦୋଷୀ ସାବ୍ୟସ୍ତ କିଏ କରିବ? କୋର୍ଟ କରିବ। ସେ ଯେଉଁ ଏଭିଡେନ୍ସ ଗୁଡ଼ିକ କଲେକ୍ଟ କିଏ କରିବ? ପୋଲିସର ଭୂମିକା ହେଉଛି କଲେକ୍ଟ କରିବା। ଯେତେବେଳେ ପୋଲିସ ତାକୁ ଇନଭେଷ୍ଟିଗେସନ୍ କରିବ, ଅର୍ଥାତ୍ ଯେତେବେଳେ ସେ କଲେକ୍ଟ କରିବ ସବୁ ଏଭିଡେନ୍ସ ଗୁଡ଼ିକ, ତଥ୍ୟ ଗୁଡ଼ିକ କଲେକ୍ଟ କରିବ, ତାପରେ ତାକୁ ନେଇକି ଆରେଷ୍ଟ କରାଯିବ। ଏବଂ ସିଏ ହୁଏତ ବର୍ତ୍ତମାନ ଏମିତି ହେଇଥାଇପାରେ, ସେ ସୁଇଚ୍ ଅଫ୍ କରିଦେଇଥାଇ ପାରନ୍ତି। କାରଣ ଓଭିୟସଲି ଜଣ ମନରେ କ'ଣ ଆସିବ? ଗୋଟେ ଛନକା ପଶି ଆସିବ। ଗୋଟେ ସାଧାରଣ ଆମେ ମଣିଷ, ଆମ ମନରେ ଗୋଟେ ଛନକା ପଶି ଆସିବ ଯେ ପ୍ରକୃତରେ ଏମିତି ଏମିତି ଘଟଣା ହେଇଯାଇଛି, ଆଦରୁ ମୁଁ ବଞ୍ଚିବି କେମିତି? ହୁଏତ ସିଏ ଆଣ୍ଟିସିପେଟରୀ ବେଲ୍ ପାଇଁକି ସେ ଫାଇଲ୍ କରିଥାଇ ପାରନ୍ତି, ହାଇକୋର୍ଟରେ ଆଣ୍ଟିସିପେଟରୀ ବେଲ୍ ପାଇଁକି ଫାଇଲ୍ କରିଥାଇ ପାରନ୍ତି। ତେଣୁ ତାପରେ ସେ ଯେଉଁ ସବୁ କିଛି ଜଜମେଣ୍ଟ ତାକୁ ତା ଫରରେ ଯାହା ଅଛି ସବୁ ଜଜମେଣ୍ଟ ଅନରେବୁଲ୍ ସୁପ୍ରିମକୋର୍ଟ ଦେଇଛନ୍ତି, ହଁ, ବା ହାଇକୋର୍ଟରେ ଦେଇଛନ୍ତି, ସେ ଜଜମେଣ୍ଟକୁ ସେ ଠୁଳ କରୁଥିବେ ବା ତାଙ୍କର ଓକିଲ ଯାହାକୁ ଏନଗେଜ୍ କରିଛନ୍ତି ତାଙ୍କ ମାଧ୍ୟମରେ ଠୁଳ କରୁଥିବେ। ସେ ଚାହୁଁଥିବେ କେମିତି ସେ ପ୍ଲି ଅଫ୍ ଆଲିବି ନେଇପାରିବେ ନିଜକୁ ବଞ୍ଚିବା ପାଇଁକି। ତେଣୁ ଏସବୁ ଜିନିଷକୁ ଯେପର୍ଯ୍ୟନ୍ତ ଯାକ ସର୍ବ ସମ୍ମୁଖକୁ ଆସିନି, ତେଣୁ ସେପର୍ଯ୍ୟନ୍ତ ଯାକ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ଯେ ଆମେ କାହାକୁ ଦୋଷୀ କିମ୍ବା ନିର୍ଦ୍ଦୋଷୀ ଡିଟରମାଇନ୍ କରିପାରିବା ନାହିଁ। କାହିଁକିନା ଗୋଟେ କଥା ମନେ ରଖିଥାନ୍ତୁ, ବ୍ୟାଡ୍ ନ୍ୟୁଜ୍ ପ୍ରିଭେଲ୍ସ ଫାଷ୍ଟ। ଗୋଟେ ଖରାପ କଥା ଯେତେବେଳେ ଘଟିଯିବ, ସେ ବହୁତ ଦ୍ରୁତ ଗତିରେ ଅଗ୍ରସର କରିଯାଏ, କିନ୍ତୁ ଭଲ କଥାଟା କେବେ ଦ୍ରୁତ ଗତିକି ଯାଏ ନା। ଦେଖନ୍ତୁ, ସିଏ ଗୋଟେ ଓଡ଼ିଆ ବ୍ଲଗର, ହଁ, ସିଏ ଯାଇକି ଆଦିବାସୀ ପିଲାଟି କେତେ କଷ୍ଟ କରିକି ବାହାରୁ ଯାଇକି ଗୋଟେ ଓଡ଼ିଶାର ଯେଉଁ ଗୌରବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହଁ, ତାକୁ ଯଦି ଆମେ ସପୋର୍ଟ କରିବା ପରିବର୍ତ୍ତେ ଆମେ ତାକୁ କ'ଣ କରିବା ନା ମେଣ୍ଟାଲି ହାରାସମେଣ୍ଟ କରିଦେବା, ତାହେଲେ ନିଶ୍ଚିତ ଗୋଟେ ଦୁଃଖନୀୟ ଆଉ ନିନ୍ଦନୀୟ ଘଟଣା ମୁଁ କହିବି। ତେଣୁ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆଇନ ସବୁବେଳେ ସମାନ। ଯିଏ ମରିଯାଇଥିବା ମୁଁ ତାର ବିରୋଧରେ ବି କହୁନି, ଆଉ ଯିଏ ଯାହା ପାଇଁ ସେ ମରିଛି ମୁଁ ତାଙ୍କ ସପୋର୍ଟରେ ବି କହୁନି। ଆଇନ ନିଶ୍ଚିତ ତର୍ଜମା କରିବ, ଇନଭେଷ୍ଟିଗେଟ୍ ଅଫିସର ନିଶ୍ଚିତ ତର୍ଜମା କରିବ। ଏଟା ଛୋଟ ମୋଟ ଘଟଣା ନୁହଁ। ସେ ତର୍ଜମା କରିବ ପ୍ରକୃତରେ ସେ ଲବ ହସଦା ଏଇ ଯେଉଁ ଅଫେନ୍ସ କରିଛନ୍ତି, ଏ ଅଫେନ୍ସ ପାଇଁକି ସେ କେତେ ଦୂର ଦାୟୀ। ଯଦି ତାଙ୍କର କିଛି ଦାୟୀ ହେବାର ଯଦି ଲାଇବିଲିଟି ରହିବ, ତାହେଲେ ନିଶ୍ଚିତ ରୂପରେ ତାକୁ ଟ୍ରାକ୍କୁ ଅଣାଯିବ, ଆରେଷ୍ଟ କରାଯିବ ଏବଂ ଅଣ୍ଡର ଟ୍ରାଏଲ୍ ପ୍ରିଜନରରେ ସେ ଆସିବେ। ତାପରେ ତାକୁ କ'ଣ ହେବ, ଏଭିଡେନ୍ସ ଅନୁସାରେ ସେ ଚାଲିବ। ତାପରେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର ହେବ। ବିଚାରରେ ସେ ଆଇଦର ଖଲାସ ହେଇପାରିବେ କିମ୍ବା ତାକୁ କନଭିକ୍ସନ୍ ଦିଆଯାଇପାରିବ। କିନ୍ତୁ ଏଠି ବହୁତ କେସ୍ ବି ମୁଁ ଆପଣଙ୍କୁ କହିବି, ହଁ, କେବଳ ଲବ ହସଦା ନୁହନ୍ତି, ବହୁତ ଜାଗାରେ ଏମିତି କେସ୍ ଆସୁଛି, ବୁଝିପାରିଲେ, ଯେଉଁଠି ଗୋଟେ ସାଧାରଣତଃ ସୁସାଇଡ଼ କରିବା ଝିଅ ପକ୍ଷେ ଗୋଟେ କମନ୍ ହେଇଯାଉଛି। ଝିଅ ହଉ ବା ପୁଅ ହଉ ପାଖେ କମନ୍। ତାଙ୍କର ପେସେନ୍ସ ନାହିଁ, they have no patience. ସେମାନଙ୍କ ପାଖରେ ଆଉ କିଛି ଧୈର୍ଯ୍ୟ ନାହିଁ। ଟିକି ଟିକି କଥା ଉପରେ ସେ ଅମକ ଜାଗାରେ ବାହା ହେଇଗଲା, ସେ ଆକୁ ଭଲ ପାଇଗଲା, ସେ ଅମକ ହେଇଗଲା। ଏଇ ଯେଉଁ ନ୍ୟୁ ମାସ୍ ଯେଉଁ ଆସୁଛନ୍ତି, ତାଙ୍କ ଭିତରେ ଆଉ ପେସେନ୍ସର କିଛି ନାହିଁ। ବହୁତ କେସ୍ରେ କେବଳ ଲବ ହସଦା କଥା ଲୋକଲୋଚନ ଆସୁଛି, କିନ୍ତୁ ଯଦି ଆମେ ଅଲଗା କଥା ଆଲୋଚନା କରିବା, ଏମିତି ସହସ୍ର ହଜାର ହଜାର କେସ୍ ଅଛି ଯେଉଁଠି କ'ଣ ହୁଏ ନା ଗୋଟେ ସର୍ଟ ଟାଇମ୍ ଭିତରେ, ଗୋଟେ ଭୁଲ ବୁଝାମଣା ଭିତରେ ଗୋଟେ ଝିଅ କିମ୍ବା ଗୋଟେ ପୁଅ ସେ ଅମକ ଭଲ ପାଇଯାଇଛି, ମୋତେ ଭଲ ପାଇଥିଲା, ଅମକ ଭଲ ପାଇଗଲା, ମୋତେ ପ୍ରମିସ୍ କରିଥିଲା ବିବାହ କରିବା ପାଇଁ, ସେ ଅଲଗା ଜାଗାକୁ ପ୍ରମିସ୍ କରିକି ପୁଣି ଆଉ ଗୋଟେ ବିବାହ ହେଇଯିବ, ହଁ, ତାହେଲେ ମୁଁ କାହିଁ ବଞ୍ଚିବି, ମୁଁ ମରିଯିବି। ଏଇଭଳିଆ ଡିସିସନ୍ ନେଇକି ପିଲାମାନେ କ'ଣ ହେଇଯାଉଛନ୍ତି ନା ଏମିତି ଗୋଟେ ଏକ୍ସଟ୍ରିମ୍ ଡିସିସନ୍ ନେଇଯାଇଥାନ୍ତି, ଯେଉଁଟା ଗୋଟେ ସତରେ ଗୋଟେ ନିନ୍ଦନୀୟ ମଧ୍ୟ ଘଟଣା। ତେଣୁ ଏଇଭଳିଆ ୟୁଥ୍ ମାସ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଦେଖନ୍ତୁ, ଲାଇଫ୍ରେ ବହୁତ କିଛି ଷ୍ଟ୍ରଗଲ୍ ଆସିବ। ଜୀବନରେ ଯଦି ଷ୍ଟ୍ରଗଲ୍ ନାହିଁ, ସେ ଜୀବନର ମୂଲ୍ୟ କିଛି ନାହିଁ। ଷ୍ଟ୍ରଗଲ୍ ଆସେ, ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଆସିଛି, ଇଭିନ୍ ଆମ ଲାଇଫ୍ରେ ମଧ୍ୟ ଆସିଛି। କିନ୍ତୁ ଆମେ ଗୋଟେ ସର୍ଟ ମାଇଣ୍ଡକୁ ବେସ୍ କରିକି, ହଁ, ଆମେ ଗୋଟେ ଏକ୍ସଟ୍ରିମ୍ ଡିସିସନ୍, ଯେଉଁଟା ସୁସାଇଡ଼ ଭଳିଆ ଡିସିସନ୍କୁ ନେବା ଆଦୌ ଉଚିତ ନୁହଁ। ଆମର ମେନ୍ ହେଉଛି ବାପା ମା, ବୁଝିପାରୁଛନ୍ତି? ଆମେ ସୁସାଇଡ଼ କରିଗଲେ ଗଲା, କିନ୍ତୁ ଆମ ପରେ ଆମ ବାପା ମା କେତେ ଦୁଃଖ ହେବେ ସେ ବିଷୟରେ କେବେ ଥରେ ଭାବିବା ଦରକାର। ଆମେ ସୁସାଇଡ଼ କଲେ ସରିଗଲା, ତେଣୁ ଆମକୁ ନେଇକି ଆମ ବାପା ମା, ଯିଏ ଜନ୍ମକର୍ତ୍ତା, ଯିଏ ଆମର ଚଳନ୍ତି ଭଗବାନ, ସିଏ କେତେ ଦୁଷ୍ଟ ଦୁଃଖ ଅନୁଭବ କରିବେ, ସେ କଥାଟା ଆଟଲିଷ୍ଟ ଗୋଟେ ପକ୍ଷ ଭାବିବା ଦରକାର, ଆଇଦର ଝିଅ ହଉ ବା ପୁଅ ହଉ, ଯେଉଁମାନେ ସୁସାଇଡ଼ କରିବାକୁ ଯାଉଛନ୍ତି, ବୁଝିପାରୁଛନ୍ତି? ତେଣୁ ସେମାନଙ୍କ ତାଙ୍କ ମନର ଚିନ୍ତାଧାରାଟାକୁ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ ପଡ଼ୁଛି। ମୁଁ ଏଇ ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଗୋଟେ ଭ୍ୟୁ ଦେଉଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ କିଛି ଷ୍ଟ୍ରଗଲ୍ ଆସେ, ତା ମାନେ ନୁହେଁ ଯେ ତାର ପରବର୍ତ୍ତୀ ପର୍ଯ୍ୟାୟ ସୁସାଇଡ଼। ସେମିତିଆ ଗୋଟେ ସାଇଡ଼୍ କେବେ ହେଲେ ବାଛନ୍ତୁ ନାହିଁ। ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି। ନେକ୍ସଟ, ଏଠି କିଛି ମୁଁ ଦେଖିଲି ଯେଉଁ ଲବ ହସଦାଙ୍କର ଫରରେ ବହୁତ କିଛି ଗ୍ରାଉଣ୍ଡସ୍ ଗୁଡ଼ିକ ଆସୁଛି। ସାଧାରଣତଃ ଦେଖନ୍ତୁ, ମନେକର ମୋତେ ଗୋଟେ ଝିଅ ୱାନ୍ ସାଇଡ଼୍ ଭଲ ପାଇଲା କିମ୍ବା ମୁଁ ତାକୁ ପ୍ରମିସ୍ କରିଥିଲି ଭଲ ପାଇଛି ବୋଲି, ତା ମାନେ ନୁହେଁ ଯେ ମୁଁ ତାକୁ ମ୍ୟାରେଜ୍ କରିବି। ବୁଝିପାରିଲେ? ପ୍ରମିସ୍ କରିଛି କିନ୍ତୁ ମ୍ୟାରେଜ୍ କରିବି ବୋଲି ତା ମାନେ ନୁହଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଯଦି, ମୁଁ ଯଦି ଆଉ କେଉଁଠି ବାହା ହେଲି ମନେକର ଏବଂ ସିଏ ଯଦି ସୁସାଇଡ଼୍ କରିଦେଲା, ତାହେଲେ କ'ଣ ସେଥିପାଇଁ କ'ଣ ମୁଁ ଦାୟୀ, ଲାଇବିଲିଟି ହେବି କି? ହେବି ନାହିଁ, ଯେପର୍ଯ୍ୟନ୍ତ ମୋରି ପ୍ରମିସ୍ ପାଇଁକି ସିଏ ମରିଗଲା। ଯଦି କେବଳ ମୋରି ପ୍ରମିସ୍ ଦ୍ୱାରା ତାର ଯଦି ମୃତ୍ୟୁବରଣ ହେଲା ଏବଂ ମୁଁ ହିଁ ସେ ପ୍ରମିସ୍ ପାଇଁ ଦାୟୀ, ବୁଝିପାରୁଛନ୍ତି, ଏବଂ ମୋର ପ୍ରମିସ୍ ଉପରେ ଯଦି ଡାଇରେକ୍ଟ ଏଭିଡେନ୍ସ ଆସୁଛି ଯେ ତା ପୂର୍ବରୁ ପ୍ରମିସ୍ କରିଥିଲି, ତା ସହିତ ମୋର ସମ୍ପର୍କ ଥିଲା, ମୁଁ ଆପଣଙ୍କୁ ଏମିତି ବୁଝେଇ ଦେଉଛି ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ, କିମ୍ବା ତାକୁ ହୋଟେଲ କିମ୍ବା ଓଏକୁ ନେଇଥିଲି ଏବଂ ତାକୁ ମାନସିକ ଶାରୀରିକ ନିର୍ଯାତନା ଦେଇଥିଲି, ଏଇଭଳିଆ ଯଦି ପର୍ଟିକୁଲାରଲି ଗୋଟେ ଜିନିଷ ଆଲିଗେସନକୁ ଆସୁଛି, ତାପରେ କ'ଣ ହେବ ନା ମୁଁ ଦାୟୀ ହେବି, କାରଣ ମୋ ପାଇଁକି ସେ ପିଲାଟି ମରିଛି। ବୁଝିପାରୁଛନ୍ତି? ଏବଂ ଯଦି ଏଠି ଲବ ହସଦା ପାଇଁ ସେ ଝିଅଟି ଯଦି ମୃତ୍ୟୁବରଣ କରିଥିବ ଏବଂ ଲବ ହସଦା ଓନ୍ଲି ୱାନ୍ ପର୍ସନ୍ ଆଣ୍ଡ ସେ ଲାଇବିଲ୍ ହେଉଥିବେ, ଡାଇରେକ୍ଟ ତାଙ୍କ ଏଗେନଷ୍ଟରେ ଏଭିଡେନ୍ସ ଆସୁଥିବ ଯାହା ପାଇଁକି ସେ ଝିଅ ଜଣକ ମୃତ୍ୟୁ କରିଛି, ସୁସାଇଡ଼ ଭଳିଆ ଏକ୍ସଟ୍ରିମ୍ ଡିସିସନ୍ ନେଇଛି, ତାପରେ ଲବ ହସଦା କ'ଣ ହେବେ ନା ଦାୟୀ ହେବେ ଏବଂ ତାକୁ ଟ୍ରାକ୍ କରାଯିବ। ବୁଝିପାରୁଛୁ? ଇନଭେଷ୍ଟିଗେଟ୍ ତାଙ୍କ କ'ଣ ହେବ, ଇନଭେଷ୍ଟିଗେଟ୍ କରିକି ତାକୁ ଇମ୍ପ୍ରିଜନମେଣ୍ଟ କରିବେ ବା ଜଜମେଣ୍ଟ ତାଙ୍କ ଏଗେନଷ୍ଟରେ ଆସିବ। ଯେପର୍ଯ୍ୟନ୍ତ ତାଙ୍କ ଜଜମେଣ୍ଟ ଆସିନି, ସେ ପର୍ଯ୍ୟନ୍ତ ଆମେମାନେ ସାଧାରଣ ଅର୍ଥରେ ୟୁଟ୍ୟୁବ୍ ମାଧ୍ୟମରେ ବା ଅଦର ଯେଉଁ ମିଡ଼ିଆ ପ୍ଲାଟଫର୍ମ ଅଛି, ସେଇ ମାଧ୍ୟମରେ ଏଗେନଷ୍ଟରେ କହିବା ଉଚିତ ନୁହଁ, ସର୍ବପ୍ରଥମ କହିଲି। ଦେଖନ୍ତୁ, ନେକ୍ସଟ କିଛିଟା ମୁଁ ଆପଣଙ୍କୁ କେସ୍ ଲ କହୁଛି। ବହୁତ କେସ୍ ଲ ଗୁଡ଼ିକ ମଧ୍ୟ ଅଛି, ଆପଣ ଦେଖିଥିବେ। ଏଇଭଳିଆ ଜିନିଷ ଉପରେ ମଧ୍ୟ ଗୋଟେ ଯିଏ ସୁସାଇଡ଼ କରିଛି ତା ଏଗେନଷ୍ଟରେ ମଧ୍ୟ ଆସୁଛି। ଦେଖନ୍ତୁ କ'ଣ ନା ପ୍ରଥମତଃ ରହିଲା ଗୋଟେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ସତ୍ୟାସତ୍ୟ କ'ଣ। ଇନଭେଷ୍ଟିଗେସନ୍ ଯେପର୍ଯ୍ୟନ୍ତ ହେଇନି, ସାଇଣ୍ଟିଫିକ୍ ଟିମ୍ ଯେପର୍ଯ୍ୟନ୍ତ ବସିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସତ୍ୟାସତ୍ୟ ବାହାର କରିପାରିବା ନାହିଁ, ପ୍ରଥମ କଥା। ତାହେଲେ ପୁଣି ତାପରେ ବି କହୁଛି, ସୁପ୍ରିମକୋର୍ଟର, ହନରେବୁଲ ସୁପ୍ରିମକୋର୍ଟର କେଇଟା ସିରିଜ୍ ଅଫ୍, ବୁଝିପାରୁଛନ୍ତି, ଜଜମେଣ୍ଟ ଅଛି। ମୁଁ ବେସିକାଲି ସାତ ଆଠଟା ଜଜମେଣ୍ଟ ଆପଣଙ୍କୁ କହିବି ଯେଉଁଟା ଆପଣଙ୍କର ଲବ ହସଦା ଫରରେ ଆସୁଛି। ଦେଖନ୍ତୁ, ଗୋଟେ ହେଉଛି କ'ଣ ନା କେଶବ ଦତ୍ତ ଭର୍ସେସ୍ ଷ୍ଟେଟ୍ ଅଫ୍ ହରିୟାଣା। ଏଇଟା ହେଉଛି 2010, ଭଲ୍ୟୁମ୍ ନମ୍ବର ହେଉଛି 9, ଏଇଟା SSC, page number ହେଉଛି 246। ସେଠି ଏକ୍ସପର୍ଟ ମାନେ କେବଳ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯଦି ଗୋଟେ ପିଲା ଆଇଦର ଝିଅ ହଉ ବା ପୁଅ ହଉ, ଯଦି ସୁସାଇଡ଼ କରିଦେଇଛି ଏବଂ ତାକୁ ଆବେଟମେଣ୍ଟ କରୁଥିବା ବ୍ୟକ୍ତି ଆଇଦର ଝିଅ ହଉ ବା ପୁଅ ହଉ, ବୁଝିପାରୁଛନ୍ତି, ସିଏ କେତେ ଦୂର ଦୋଷୀ ହେବ ଯେପର୍ଯ୍ୟନ୍ତ ଯାକ କ'ଣ ହେବନି ନା ଏକ୍ସପର୍ଟ ମାନେ ଯେଉଁମାନେ ଅଛନ୍ତି ସେମାନେ ଭିଡ଼ିଓର ସତାସତ୍ୟ ଏବଂ ଯେଉଁଟା ଲେଖାଲେଖି ଜିନିଷ, ଯେଉଁଟା ଲିଖିତ ଆକାରରେ ଜିନିଷ ଅଛି, ଯେଉଁ ଲେଖା ପାଇଁକି ବା ଯେଉଁ ଭିଡ଼ିଓ ପାଇଁକି ସେ କ'ଣ ହେଲା ନା ସେ ସୁସାଇଡ଼ ଭଳିଆ ଏକ୍ସଟ୍ରିମ୍ ଡିସିସନ୍ ନେଇଛି ଏବଂ ତାର ସତ୍ୟାସତ୍ୟ ପେଶ କରାଯାଇନି କୋର୍ଟକୁ ବା ତାର ସୁସାଇଡ଼ ନୋଟ୍ ହଉ, ଯେଉଁଟା ଆପଣଙ୍କର କରବରେଟ୍ ଏଭିଡେନ୍ସ ରୂପରେ ଗ୍ରହଣ କରାଯାଇନି, ବୁଝିପାରୁଛନ୍ତି, ଏବଂ ସେ ପର୍ଯ୍ୟନ୍ତ ଯାକ ତାକୁ କ'ଣ କରାଯିବନି, ଦୋଷୀ ବୋଲି ବିବେଚନାକୁ ଅଣାଯାଇପାରିବ ନାହିଁ। ଯଦି ତା ଏଗେନଷ୍ଟରେ ଯଦି କରବରେଟ୍ ଏଭିଡେନ୍ସ ଆସୁଛି ବା କିଛି ଭିଡ଼ିଓ ବା ହାତ ଲେଖା ଚିଠି ଏମିତି ଆସୁଛି ଯେଉଁଥିପାଇଁ କି ସେ ଚରମ ନିଷ୍ପତ୍ତି ନେଇଛି ଯେ କ'ଣ କରିବ ନା ମରିବା ତାର ହେଉଛି ଶେଷ ରାସ୍ତା, ଏବଂ ଯଦି ସେ ସେଇ ନିଷ୍ପତ୍ତି ସେଇ କାରଣ ପାଇଁକି ସେ ମରିଛି, ତାହେଲେ ସେ କ'ଣ କିଏ ଦାୟୀ ହେବ? ଯିଏ ତାକୁ ଆବେଟମେଣ୍ଟ କରିଛି, ଯିଏ ତାକୁ କ'ଣ କରିଛି, ହୁସ୍କେଇଛି, ମତେଇଛି ସୁସାଇଡ଼ କରିବା ପାଇଁ। ବୁଝିପାରିଲେ? ଏମିତି ଆହୁରି ମଧ୍ୟ ଜଜମେଣ୍ଟ ଅଛି, ଯେମିତି 2025ର ଏଇଟା ଲାଟେଷ୍ଟ ଜଜମେଣ୍ଟଟା, ଆଉ ମାର୍ଚ୍ଚ ହେଲା, କ୍ରିମିନାଲ ଅପିଲ ନମ୍ବର ହେଉଛି 1388/2014। ସେଠି ପଟେଲ ବାବୁ ଭାଇ ମନୋହର ଦାସ ଭର୍ସେସ୍ ଷ୍ଟେଟ୍ ଅଫ୍ ଗୁଜୁରାଟ। ଏଠି ମଧ୍ୟ କହିଲା ଯେ କେବଳ ସୋସିଆଲ ପ୍ଲାଟଫର୍ମରେ ଯେଉଁଟା ଆମେ କହୁଛୁ ଯେଉଁ ସବୁ ଜିନିଷ କ'ଣ ହାଇଲାଇଟେଡ୍ ହେଉଛି ବା ଆଗ୍ରାଭେଟେଡ୍ ଫର୍ମ ନେଇକି ସେଗୁଡ଼ା ସ୍ପିଡ଼ି କ'ଣ ହେଉଛି ନା ସ୍ପ୍ରେଡ୍ ହେଇଯାଉଛି, ହଁ, ସେଇ ସୋସିଆଲ ମିଡ଼ିଆର ଯେଉଁ କଥା ଗୁଡ଼ିକୁ ବେସ୍ କରିକି ଜଣକୁ ଦୋଷୀ ବୋଲି ପ୍ରମାଣ କରାଯାଇପାରିବ ନାହିଁ। ବୁଝିପାରିଲେ? ତେଣୁ ସେଥିପାଇଁ କ'ଣ ହେବ ନା ଯେଉଁ ଇନଭେଷ୍ଟିଗେଟ୍ ଯେଉଁ ଅଫିସର ମାନେ ରହିଲେ, ସାଇଣ୍ଟିଫିକ୍ ଟିମ୍ ମାନେ ରହିଲେ, ସେମାନଙ୍କର ଡକୁମେଣ୍ଟକୁ କ'ଣ ହେବ, ଯେଉଁଟା କରବରେଟ୍ ଏଭିଡେନ୍ସ ଆଣିପାରୁଥିବ ଏବଂ ତାକୁ ବେସ୍ କରିକି ଆମେ ଦୋଷୀ କିମ୍ବା ନିର୍ଦ୍ଦୋଷୀ ବୋଲି କହିବା। ବୁଝିପାରିଲେ? ସେମିତି ଆପଣଙ୍କର ଦେଖିବେ ରମେଶ କୁମାର ଭର୍ସେସ୍ ଷ୍ଟେଟ୍ ଅଫ୍ ଛତିଶଗଡ଼, ଯେଉଁଟା 2001, volume number 1 SSC, page number ହେଉଛି 618। ସେଠି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ ଡାଇରେକ୍ଟ ଏଭିଡେନ୍ସ ଆସିବା ଦରକାର। କେଉଁ ଜାଗାରେ ତାକୁ ଟର୍ଚର ହେଇଥିଲା, କେଉଁ ଜାଗାରେ ତାକୁ ନେଇକି ରଖିଥିଲା, କେତେ ଦୂର ତାକୁ ଟର୍ଚର ହେଇଛି, କେତେ ଥର ଟର୍ଚର ହେଇଛି। ହଁ, ଯଦି ଶେଷ ଥର ପାଇକି ତାକୁ ଟର୍ଚର ହେଇଛି, ମନେକର ଜଣେ ଲୋକକୁ ଟର୍ଚର ହେଇଥିଲା 2021ରେ, ସେ ସୁସାଇଡ଼ କଲା 2024ରେ କି 2022ରେ, ଗୋଟା ବର୍ଷ ଡିଷ୍ଟାନ୍ସରେ, ତାହେଲେ ସେ କଥା ଅଲଗା। କିନ୍ତୁ ତାକୁ ଯେଉଁ ଟର୍ଚର କରାଯାଇଛି, କେଉଁ କେଉଁ ଜାଗାରେ କରାଯାଇଛି ଏବଂ ଲାଷ୍ଟ ଟର୍ଚର କେତେ କେଉଁ ଦିନ ହେଇଥିଲା, ବୁଝିପାରୁଛନ୍ତି? ତା ଏଗେନ୍ଷ୍ଟରେ ଗୋଟେ ଡାଇରେକ୍ଟ ଏଭିଡେନ୍ସ ଆସିବା ଦରକାର ଏବଂ ଡାଇରେକ୍ଟ ଏଭିଡେନ୍ସ ଆସିଲେ ତାହେଲେ ସେଇ ବ୍ୟକ୍ତିକୁ, ବୁଝିପାରୁଛି, ଯିଏ ଆବେଟ୍ କରିଛି ତାକୁ କ'ଣ ହେବ, ଦଣ୍ଡରେ ଦଣ୍ଡିତ କରାଯିବ ଆପଣଙ୍କ IPC ଧାରା 306 ଅନୁସାରେ। ଆଉ ଗୋଟେ ମଧ୍ୟ ଏମିତି ପାଖାପାଖି ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା ହନରେବୁଲ ସୁପ୍ରିମକୋର୍ଟର, ହନୁମନ୍ତ ରାୟ ଭର୍ସେସ୍ ଷ୍ଟେଟ୍ ଅଫ୍ କର୍ଣ୍ଣାଟକା। ସେଠି 2023ର ଏଇ ଜଜମେଣ୍ଟଟା, ସେଠି SSC online, Karnataka, page number ହେଉଛି 72। ସେଠି କହିଲା ଯେଉଁ ସୁସାଇଡ଼ କରିଥିବା ବ୍ୟକ୍ତିର, ବୁଝିପାରୁଛନ୍ତି, ତାର କ'ଣ ଦେଖିବାକୁ ପଡ଼ିବ ନା ସ୍ଥାନ, କାଳ, ପାତ୍ର ଆଦି ଦେଖିବାକୁ ପଡ଼ିବ। ବୁଝିପାରିଲେ? ତା ଏବଂ ସେଇ ଯେଉଁ କରବରେଟ୍ ଏଭିଡେନ୍ସକୁ ଆଣିବାକୁ ପଡ଼ିବ। କରବରେଟ୍ ଏଭିଡେନ୍ସ ତ ଡାଇରେକ୍ଟ ଏଭିଡେନ୍ସ ଆସିବନି। କରବରେଟ୍ ଏଭିଡେନ୍ସ ମିନ୍ସ ଯେଉଁଥିପାଇଁ କି ସେ ମଲା ଏବଂ ତାର ଶେଷ ନିଷ୍ପତ୍ତି ସେ ମୃତ୍ୟୁ ବୋଲି ବାଛି ନେଲା, ତାକୁ ଦେଖିବାକୁ ପଡ଼ିବ। ବୁଝିପାରିଲେ? ଯଦି ସେଗୁଡ଼ା ଠିକ୍ଠାକ୍ ନ ଆସୁଛି, ତାହେଲେ ତାକୁ କନଭିକ୍ସନ୍ ହେବ ନାହିଁ କି ଆବେଟରକୁ, ଯିଏ ଉସ୍କେଇଛି ବା ମତେଇଛି, ଆବେଟମେଣ୍ଟ କରିଛି ଟୁ କମିଟ୍ ସୁସାଇଡ଼। ବୁଝିପାରିଲେ? ତେଣୁ ଏମିତି ବହୁତ ଡିସିସନ୍ ଅଛି। ଯଦି ଆମେ କହିବା ଆମାରୁଦ୍ଦିନ ଦାସ ଗିରି ସାଣ୍ଡାଇ ଭର୍ସେସ୍ ଷ୍ଟେଟ୍ ଅଫ୍ କର୍ଣ୍ଣାଟକ, ସେଠି ପେଜ୍ ନମ୍ବର ସେମିତି 2024 ସୁପ୍ରିମକୋର୍ଟର ଅନଲାଇନ୍ ପେଜ୍ ନମ୍ବର ହେଉଛି 351। ସେଠି ମଧ୍ୟ ସେମ୍ ସିମିଲାର ଜିନିଷ ଆସିଛି, ଆପଣ ଦେଖିବେ। ଏବଂ ଯଦି ସରୋଜ କୁମାର ଚାପଡ଼ା ଭର୍ସେସ୍ NCT, ଏଟା 2009ର, ଭଲ୍ୟୁମ୍ ନମ୍ବର ହେଉଛି 16, ବୁଝିପାରିଲ, SSC page number ହେଉଛି 605। ସେଠି କ'ଣ କହିଛି? ଯଦି ଆବେଟମେଣ୍ଟ ଅଫ୍ ସୁସାଇଡ଼ ଯେଉଁଟା 306 ଆସୁଛି, ଯଦି ଗୋଟେ ବ୍ୟକ୍ତି ଆଇଦର ପୁଅ ହଉ ବା ଝିଅ ହଉ, ଏମିତିଆ ପରିସ୍ଥିତିରେ ସେ ଆସିଯାଇଛି ଯାହାକି ସେ ସୁସାଇଡ଼ ଭଳିଆ ଗୋଟେ ଏକ୍ସଟ୍ରିମ୍ ଡିସିସନ୍ ନେବାକୁ ବାଧ୍ୟ ହେଇଛି, ତେଣୁ ସେଭଳିଆ କେସ୍ରେ ତାକୁ କନଭିକ୍ସନ୍ କରାଯାଉଛି। ଅର୍ଥାତ୍ ତା ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରଖିଛି, ଯେଉଁ ଭିଡ଼ିଓକୁ ପାଇଁକି ସେ ଭାଇରାଲ କରିବା ଦ୍ୱାରା ସେ ଯେଉଁ ଯିଏ ପୀଡ଼ିତା ଅଛି, ଆଇଦର ଝିଅ ହଉ ବା ପୁଅ ହଉ, ସେ ମରିବା ଭଳିଆ ଗୋଟେ ଡିସିସନ୍ ମାଇଣ୍ଡକୁ ଆଣିଛି, ବୁଝିପାରିଲେ, ଏବଂ ତାର ମୃତ୍ୟୁ ଘଟିଛି, ବୁଝିହେଲା? ଏବଂ ଆଇଦର ଝିଅ ଦେଖୁଥିବେ, ବହୁତ ଜିନିଷ ଝିଅଙ୍କର ଭାଇରାଲ କରିଦେଉଛନ୍ତି, ହେଲା, ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓ ଗୁଡ଼ା ସବୁ ଭାଇରାଲ ହେଇଯାଉଛି ଏବଂ ଯାହାଫଳରେ କ'ଣ ହେଉଛି ନା ଝିଅଟା ଆଉ କିଛି ଡିସାଇଡ଼୍ କରିପାରୁନି କ'ଣ କରିବ। ସବୁଆଡ଼ୁ ଚିନ୍ତା କରିକି ସେ କ'ଣ କରିବ, ମରିବାର ଭଳିଆ ଗୋଟେ ପଥ ସେ ବାଛି ନେଉଛି, ବା ପୁଅରେ ବି ହଉ, ସେ ମରିବା ଭଳିଆ ପଥ ବାଛି ନେଉଛି। ତେଣୁ ଏଇଭଳିଆ କେସ୍ରେ କ'ଣ କରାଯିବ? ତାକୁ କ'ଣ 306ରେ ତାକୁ କ'ଣ କରାଯିବ ନା ଟ୍ରାକ୍ କରାଯିବ ଏବଂ ତା ଏଗେନଷ୍ଟରେ ଚାର୍ଜ ଫ୍ରେମ୍ ହେବ, ବୁଝିପାରିଲେ, ଏବଂ ତାକୁ କନଭିକ୍ସନ୍ କରିବା ନିହାତି ଦରକାର। ଯଦି ଏଇଭଳିଆ ସିକ୍ୱେନ୍ସ ଆସୁନି, ବୁଝିପାରୁଛନ୍ତି, ତାହେଲେ ତାର କନଭିକ୍ସନ୍ ହେବାର କିଛି ଆବଶ୍ୟକତା ନାହିଁ, ବୁଝିପାରିଲେ? ତାପରେ ନେକ୍ସଟ ଦେଖିବେ ଆନବେନ୍ଦୁ ପାଲ versus State of West Bengal, 2010ର, volume number 1, page ଆପଣଙ୍କ SCC page ହେଉଛି କ'ଣ ନା 707, ବୁଝିପାରିଲେ? ସେଠି ମଧ୍ୟ କହିଛି ଯେଉଁ ବ୍ୟକ୍ତି ଜଣେ ସୁସାଇଡ଼ କରୁଛି, ବୁଝିପାରିଲେ, ହଁ, ଏବଂ ଯିଏ ତାକୁ ଆବେଟମେଣ୍ଟ କରିଛି ସୁସାଇଡ଼ କରିବା ପାଇଁକି, ତା ବିରୋଧରେ ଗୋଟେ ଡାଇରେକ୍ଟ ଏଭିଡେନ୍ସ ଆସିବା ଦରକାର, ଯାହାଫଳରେ କୋର୍ଟ ପ୍ରିଜ୍ୟୁମ୍ ହେବ ଯେ ଏଇଥିପାଇଁକି ସିଏ ଏକ୍ସଟ୍ରିମ୍ ଡିସିସନ୍ ନେଇଛି। ଯେପର୍ଯ୍ୟନ୍ତ ତାଙ୍କ ଡାଇରେକ୍ଟ ଏଭିଡେନ୍ସ ଆସୁନି, ବୁଝିପାରିଲେ, ତାହେଲେ ତାକୁ ଆମେ ଦୋଷୀ ବୋଲି ସାବ୍ୟସ୍ତ କରିବା ଆଦୌ ଉଚିତ ହେବ ନାହିଁ। ତେଣୁ ତା ପୂର୍ବରୁ ଆମେ କ'ଣ କରୁଛୁ ନା ଗୋଟେ ଯେମିତି ବ୍ୟାଡ୍ ନ୍ୟୁଜ୍ ପ୍ରିଭେଲ୍ସ ଫାଷ୍ଟ ଭଳିଆ ଆମେ ଖରାପ ମନ୍ତବ୍ୟ ଗୁଡ଼ିକ ବହୁତ କେସ୍ରେ ଦେଉଛୁ। ସୋସିଆଲ ଭାଇମାନେ, ଯେଉଁ ଆମର ମିଡ଼ିଆ ଭାଇମାନେ ଅଛନ୍ତି, ହେଲା, ଏବଂ ସମସ୍ତେ ସେଇ ଜିନିଷ, ଯେହେତୁ ଲବ ହସଦା ଜଣେ ଯାହାହେଲେ ବି ଜଣେ ହାଇଲାଇଟ୍ ୟୁଟ୍ୟୁବର ବର୍ତ୍ତମାନ ସମୟର ଏବଂ ଦେଶ ବିଦେଶରେ ବି ତାଙ୍କୁ ଜାଣିଛନ୍ତି, ତେଣୁ ତାଙ୍କୁ ଯେଉଁ ନ୍ୟୁଜ୍ଟା ତାଙ୍କ ଏଗେନଷ୍ଟ ସ୍ପ୍ରେଡ୍ କରୁଛି, ସେଗୁଡ଼ା ଆକ୍ଚୁଆଲି ସ୍ପ୍ରେଡ୍ କରିବା ଉଚିତ ନୁହଁ। କ'ଣ ସବୁ ଇନଭେଷ୍ଟିଗେସନ୍ ଆସୁଛି ତାଙ୍କ ଏଗେନଷ୍ଟରେ, ସେ କାହିଁକି ସୁଇଚ୍ ଅଫ୍ କରିଛନ୍ତି, କ'ଣ ପାଇଁକି ରିଜନ୍ ରହିଛି, ହେଲା, ଆଉ ସିଏ ସୁଇଚ୍ ଅନ୍ କରିବେ, କ'ଣ ପାଇଁ ଅନ୍ କରିବେ? ଯାହାହେଲେ ଯେହେତୁ ଜଣେ ମଣିଷ, ତାଙ୍କ ଏଗେନଷ୍ଟରେ ଏତେ ବଡ଼ ଅଫେନ୍ସ ଗୋଟେ ଲାଗୁଛି, ତେଣୁ ସେ ଓବିୟସଲି କେଉଁଠି ନା କେଉଁଠି ଗୋଟେ ଓକିଲର ସହାୟତା ଲୋଡ଼ିଥିବେ, ହଁ କି ନାହିଁ? ଏବଂ କେମିତି ସେ ନିଜକୁ ଗୋଟେ ବଞ୍ଚିବେ ବା ନିଜକୁ କେମିତି ସେଭ୍ କରିବେ, ସେଥିପାଇଁକି ସେ କ'ଣ ଆଇଦର ଆଣ୍ଟିସିପେଟରୀ ବେଲ୍ ଯେଉଁଟା ଆପଣ କହିପାରନ୍ତି, ସେ ତାର ବନ୍ଦୋବସ୍ତ ଅବସ୍ଥାରେ ଥିବେ, ତାକୁ ଆରେଞ୍ଜ କରୁଥିବେ କେମିତି କ'ଣ ହେଇପାରିବ, ସେଇଥିପାଇଁ ସୁଇଚ୍ ଅଫ୍ କରିଛନ୍ତି। ଯଦି ବା ସେ ଆସିନାହାନ୍ତି, ହୁଏତ ଆଗକୁ ଆସିବେ। କେଉଁଠି ନା କେଉଁଠି ଲୁଚିକିରି ଜଣେ ଲୋକ ରହିପାରିବନି। ଅଫେନ୍ସ ଯଦି କରିଥିବ ତ ନିଶ୍ଚିତ, ନିର୍ଦ୍ଦୋଷ ତ ଆଜିକାଲି ଦଣ୍ଡ ପାଇଯାଉଛି, ଆଉ ଦୋଷୀ ଯଦି ଆଉ ଦଣ୍ଡ ପାଇବନି କେମିତି? ନିଶ୍ଚିତ ରୂପେ ଦଣ୍ଡ ପାଇବ। ଯେଉଁମାନେ ବହୁତ ପୋଲିସ ଅଫିସର ନିର୍ଦ୍ଦୋଷୀ ଲୋକଙ୍କୁ ଦଣ୍ଡ ଦେଇ ଦେଉଛି, ତେଣୁ ଯଦି ସେ ଦୋଷୀ କରିଛନ୍ତି, ସେ 100% ଦଣ୍ଡ ପାଇବା ଦରକାର ହେବ। କିନ୍ତୁ ତା ପୂର୍ବରୁ ଆମେ କାହିଁକି ଜଣକୁ ଇଙ୍ଗିତ କରିବା ଯେ ସେ ଅମୁକ କରିଥିଲା, ସମୁକ କରିଥିଲା, ସମୁକ କରିଥିଲା? ସେଇଟା ତାର ପର୍ସନାଲ ମ୍ୟାଟର, ବୁଝିପାରୁଛନ୍ତି? ହଁ, ସେ ବାହା ହେଇଥିଲା, ତାର ଝିଅ ଅଛି, ସେଇଟା that is the separate thing, ବୁଝିପାରିଲେ? ଏବଂ ଯଦି ଝିଅ ଅଛି, ବାହା ଅଛି, ବାହା ହେଇଛି, ଠିକ୍ ଅଛି, ତାର ଅଛି, ଝିଅ ଅଛି, ବାହା ହେଇଛି, ତାର ସ୍ତ୍ରୀ ବି ଅଛି, ଠିକ୍ ଅଛି, ବୁଝିପାରୁଛନ୍ତି? କିନ୍ତୁ ସେ କ'ଣ କହୁଥିଲା କି ମୋତେ ଆଉ କିଏ ଭଲ ପାଅ, ମୋ ସହିତ ସାଙ୍ଗ ତିଆରି ହୁଅ, ମୋତେ ଅମୁକ ଜାଗାକୁ ମୁଁ ଯାଉଛି, ମୋ ସହିତ ଆସ? ଯଦି ବା ସେ ପ୍ରପୋଜାଲ୍ ଦେଲା, ସେ ପ୍ରପୋଜାଲ୍ରେ ଆମେ ଭାସି ଯାଇକି ସାଧାରଣତଃ ଝିଅମାନେ ଯିବାଟା ମୋ ପକ୍ଷେ ଉଚିତ ନଥିଲା, ବୁଝିପାରୁଛନ୍ତି? ଜଣକୁ ଆକ୍ସେପ୍ଟାନ୍ସ କରିବା ପୂର୍ବରୁ, ପ୍ରପୋଜାଲ୍ ଆକ୍ସେପ୍ଟାନ୍ସ କରିବା ପୂର୍ବରୁ 100 ଥର ଭାବିବାର ଅଛି, ତା ବିଷୟରେ ଜାଣିବାର ଅଛି। ତେଣୁ ଆମେ ତ ପ୍ରଥମ ଭୁଲ କରିଛୁ, ବୁଝିପାରୁଛନ୍ତି? ତେଣୁ ସବୁ ଜିନିଷକୁ ତର୍ଜମା କରାଯାଉ। ତର୍ଜମା କରାଗଲା ପରେ ଯାହା ହନରେବୁଲ କୋର୍ଟ ରାୟ ଦେବ, ତାକୁ ସମ୍ମତ ଦେବା ନିହାତି ଗୋଟେ ସାଧାରଣ ଲୋକ ପକ୍ଷେ ଉଚିତ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। ଜୟ ଜଗନ୍ନାଥ।